ଆସନ୍ତୁ ଦେଖିବା, ଆମେ ଏବେ ବାତ୍ୟା ଦାନା ଆସିବା ପୂର୍ବରୁ ଆମେ ଏବେ ସମୁଦ୍ର ଉପକୂଳବର୍ତ୍ତୀ ଗାଁରେ ଆସି ପହଞ୍ଚିଛୁ। ଏ ଗାଁର କିଛି ଭଦ୍ର ବ୍ୟକ୍ତିମାନେ ବସିଛନ୍ତି, ଏମାନଙ୍କଠୁ ବୁଝି ନେବା ବାତ୍ୟା ପୂର୍ବରୁ ପ୍ରସ୍ତୁତିଟା କେମିତି ଅଛି। ଭାଇ, ଆପଣଙ୍କ ନାଁ?
ଡୋକମ ମର୍ଦ୍ଦରାଜ ଖୁଣ୍ଟିଆ।
ଆଉ ଏ ଗାଁ ନାଁଟା କହିଲେ?
ଜାଣିଲେ କଣ କରିବ?
ଆରେ ଭାଇ, ଗାଁ ନାଁଟା ପଚାରିଲି। ଆମେ ବାତ୍ୟା ଯୋଗୁଁ ରିଭ୍ୟୁ କରିବାକୁ ଆସିଛୁ, ଆପଣ ନାଁଟା କହୁନାହାନ୍ତି।
ଜାଣିଲେ କଣ କରିବ?
ଭାଇ, ଗାଁ ନାଁଟା ପଚାରୁଛି ତ ଆପଣ ଯେମିତି ପଚାରୁଛନ୍ତି, ଆଉ ମୁଁ ଗୋଟେ ଆଉ କ'ଣ ଗୋଟେ କୋଶ୍ଚିନ୍ କରିଦେଉଛି। ଗାଁ ନାଁଟା ପଚାରିଲି, କୁହ।
ଆ ଭାଇ, ଗାଁ ନାଁ ହେଲା ଜାଣିଲେ କଣ କରିବ।
ଆଚ୍ଛା, ଇଏ ବାତ୍ୟା ପୂର୍ବରୁ ଆପଣଙ୍କର ପ୍ରସ୍ତୁତିଟା କେମିତି ଅଛି?
ପ୍ରସ୍ତୁତି କଣ ଅଛି? ଇଏ ବାତ୍ୟା ସଦାବେଳେ ହେଉଛି। ଇଏ 110 120 ପବନରେ କଣ ହବ?
ଆଉ କେତେ ପବନ ଦରକାର ତମକୁ?
ପବନ ସିନା 1000 1500 ହେଲେ ହବ। 120 110 ହେଲେ ଗାଣ୍ଡି ତଳେ ଉଡ଼ିକି ପଳଉଛି।
ମାନେ ଇଏ ତମକୁ କିଛି ଟେନସନ ନାହିଁ ବାତ୍ୟାର?
ନା, ଇଏ କିଛି 1000 1500 ହେଲେ ସିନା ପବନ ଭଲ ଲାଗିବ।
ବାତ୍ୟା ଆସୁଛି, ତାହେଲେ ଖୁସି?
ହଁ, ଆମେ ଖୁସି। ସଦାବେଳେ ଏଇ ବାତ୍ୟା ସନ୍ଧ୍ୟା ହେଲେ ଆମେ ପା ସ୍କୁଲ ପତ୍ର ସବୁ ଛୁଟି କରି ଘରେ ବସି ଖିଆ ପିଆ କରି ପକୋଡ଼ି ଫକୋଡ଼ି ଛଣାଛଣି କରି ବରା ଫରା ଛଣାଛଣି କରି ଖାଇ ପିଇକି ବିନ୍ଦାସରେ ବୁଲୁଛୁ।
ଆଚ୍ଛା, ତାହେଲେ ଲୋକଙ୍କର ଚିନ୍ତା ତମର ନାହିଁ?
ନା।
ତମେ କ'ଣ କହିବ?
ନା, ଇଏ ପବନ ଏଗୁଡ଼ା ଗାଣ୍ଡି ତଳେ ପଳେଇବ। ଆମ ଘରେ ଫ୍ୟାନ୍ ଲାଗୁଛି 120 130, ଏ ପବନ କ'ଣ ହବ? 1000 2000 3000 ସିନା ପବନ, ଛାତ ଫାତ ଉଡ଼ିଲା ଭଳିଆ ପବନ ହେଲେ ହବ। ଇଏ ପବନ କ'ଣ? ଏ ପବନରେ ପତର ଉଡ଼ିବନି। ଇଏ ପବନ କ'ଣ? ଆମକୁ ଏ ପବନ ଗୁଡ଼ା କିଛି ଫରକ ପଡ଼ିବନି।
ଆମକୁ ଫରକ ପଡ଼ିବନି ଭାଇ, ତମେ ପଳା, ତମକୁ କାଳେ ଉଡ଼େଇ ନେଇଯିବ, ତମେ ପଳା ପଳା ଭାଇ, ପଳା।
ଦେଖନ୍ତୁ, ଇଏ ଗାଁକୁ ମୁଁ ଆସିଥିଲି ବାତ୍ୟା ପୂର୍ବରୁ କେମିତି ପ୍ରସ୍ତୁତି ଜାଣିବା ପାଇଁ, ଏମାନେ କୋଉ ଭଳି ଆନ୍ସର ଯାଉଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ମଣିଷ ନା ଜାନୁଆର?